ପାଇଁ ମାର୍କେଟିଂ କରିବାକୁ ଆସିଥିଲୁ।
ଆଚ୍ଛା, କ'ଣ କେମିତି ରଜ ପାଳନ କରିବେ?
ଏବେ ତ ରଜ ପାଳନ ଭଲସେ କରିବାକୁ କାହିଁକି ଇଚ୍ଛା ନାହିଁ। କିଛି ଦିନ ପୂର୍ବରୁ ଯେଉଁ ଦୁର୍ଘଟଣା ହେଇଛି, ସେଥିପାଇଁ ଇଚ୍ଛା ହେଉନି ରଜ ପାଳନ କରିବା ପାଇଁ। ବଟ୍ ଯାହାହେଲେ ଏମିତି ଗୋଟେ ହାଲକା ଫୁଲକାରେ କରିଦେବୁ ଆଉ। ହଁ, ଘରେ ତ ପିଠାପଣା ହୁଏ, ବଟ୍ ଏଇ ଯେଉଁ ଦୁର୍ଘଟଣା ପାଇଁ ଟିକେ ସେଲିବ୍ରେସନ୍ ବଡ଼ ଆକାରରେ କରିବା ପାଇଁ ଇଚ୍ଛା ନାହିଁ।
ରାତି ପାହିଲେ ରଜ, କୁଆଁରୀ ଝିଅମାନେ ଏକ ପ୍ରକାର ସଜେଇ ହେଲେଣି, ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ ରଜକୁ ଉପଭୋଗ କରିବାକୁ ସଜେଇ ହେଲେଣି। ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ, କାରଣ କୁଆଁରୀ ଝିଅମାନଙ୍କ କଥା କହିବା, ଏକ ପ୍ରକାର ହସର ରଜ ବା ଖୁସିର ରଜ ଯଦି କହିପାରିବା ନିଶ୍ଚିନ୍ତ। ସିଧାସଳଖ ଆମେ ଅଛୁ ମାର୍କେଟ ବିଲ୍ଡିଂରେ ଅଛୁ, ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ଆଲୋଚନା କରିବା ଝିଅ।
ରଜ ପାଳନ କରାଯାଏ କାହିଁକିନା ଏଇଟା ମାନନ୍ତି କି ଠାକୁରାଣୀ ମାନେ ଯେହେତୁ ବସୁମତୀ ମାନେ ସ୍ନାନ କରନ୍ତି, ତ ତାଙ୍କ ପାଇଁ ଯେଉଁ 5 ଦିନ ତାଙ୍କ ପାଇଁ ପ୍ରକ୍ରିୟା ରହିଥାଏ, ତ ସେଥିପାଇଁ ସବୁ କୁଆଁରୀ ଝିଅମାନେ ବି ରଜବତୀ କନ୍ୟା ଭାବରେ ପାଳନ କରନ୍ତି ସେଇଟା।
ବସୁମତୀ, କେତେ ଖୁସି ଲାଗୁଛି, କେତେ ଏକ୍ସାଇଟେଡ୍ ଲାଗୁଛି?
ଏକ୍ସାଇଟେଡ଼ ତ ସବୁବେଳେ ଲାଗେ, ବର୍ଷକେ ଥରେ ଆସେ, ଯେଉଁଟାକି ଆମେ ପୁରା 5 ଦିନ ଆମେ ଫୁଲ୍ ଏନ୍ଜୟ କରିଥାଉ।
ହେଉଛି କି ରଜ ପାଳନ କରିବାକୁ ଆଉ ଭଲ ଲାଗୁଛି, ସୁନ୍ଦର ବି ଲାଗୁଛି। ଆଉ ଏ ମାର୍କେଟ ବିଲ୍ଡିଂକୁ ଆସି ଡ୍ରେସ୍ କିଣିବାକୁ, ଜୋତା କିଣିବାକୁ ବହୁତ ମଜା ଲାଗେ।
କ'ଣ କହିବେ ଆପଣ, ଆଜି ରଜ ସପିଂ କରିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ଆଉ।
ଆଉ କ'ଣ କିଭଳି ପାଳନ କରିବେ? ଘରେ ପିଠାପଣା କଥା କହିବା, କ'ଣ କେମିତି ପାଳନ କରିବେ?
ହଁ, ପିଠାପଣା ହେବ ଆଉ ଟିକେ।
ଆଉ କ'ଣ ହବ?
ପିଠାପଣା ଆଉ ପିଲାଙ୍କ ପାଇଁ କ'ଣ ଟିକେ ହେବ ଆଉ।
ଡ୍ରେସ୍ ପଟା
ହଁ, ଡ୍ରେସ୍ ହେବ ଆଉ।
କେତେ ଏକ୍ସାଇଟେଡ୍ ଲାଗୁଛି?
ଏକ୍ସାଇଟେଡ଼ ଲାଗୁଛି ଆଉ, ସେମିତି ମଜା ଲାଗୁଛି ଆଉ।
ସବୁ ବର୍ଷ ପାଳନ ହୁଏ ନା, ଆଉ ବସୁମତୀ ସ୍ନାନ ଅଛି, ତାପରେ ଆମେ ସେଇ ଟ୍ରାଡ଼ିସନ୍ଟାକୁ ମାନେ ରଖିଛେ ଆଉ ବଜାୟ ରଖିଛୁ।
ବଜାଇ ରଖିଛନ୍ତି।
ଆଉ ତେଣୁ 3 ଦିନ କେମିତି ପାଳନ କରୁଛନ୍ତି। ଫାଷ୍ଟ ରଜ, ରଜ ସଂକ୍ରାନ୍ତି ତ ମେନ୍, ତାପରେ ଲାଷ୍ଟ ରଜ, ରଜ ପରେ ବସୁମତୀ ସ୍ନାନ, ସେଇଟା ଗୋଟେ ପାଳନ କରୁଛେ। ଆଉ ସେଟା ଅଛି ଆମ ପରମ୍ପରା ଗୋଟେ ଆଉ।
ନିଶ୍ଚିନ୍ତ ସମସ୍ତେ ନିଜ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ସିଧାସଳଖ ମାର୍କେଟ ବିଲ୍ଡିଂର ଦୃଶ୍ୟ।
ଆଜି ରଜ ପାଇଁ ମାର୍କେଟିଂ କରିବାକୁ ଆସିଥିଲୁ।
ଆଚ୍ଛା, କ'ଣ କେମିତି ରଜ ପାଳନ କରିବେ?
ଏବେ ତ ରଜ ପାଳନ ଭଲସେ କରିବାକୁ କାହିଁକି ଇଚ୍ଛା ନାହିଁ। କିଛି ଦିନ ପୂର୍ବରୁ ଯେଉଁ ଦୁର୍ଘଟଣା ହେଇଛି, ସେଥିପାଇଁ ଇଚ୍ଛା ହେଉନି ରଜ ପାଳନ କରିବା ପାଇଁ। ବଟ୍ ଯାହାହେଲେ ଏମିତି ଗୋଟେ ହାଲକା ଫୁଲକାରେ କରିଦେବୁ ଆଉ। ହଁ, ଘରେ ତ ପିଠାପଣା ହୁଏ, ବଟ୍ ଏଇ ଯେଉଁ ଦୁର୍ଘଟଣା ପାଇଁ ଟିକେ ସେଲିବ୍ରେସନ୍ ବଡ଼ ଆକାରରେ କରିବା ପାଇଁ ଇଚ୍ଛା ନାହିଁ।
ଯେଉଁଭଳିଆ ସୂଚନା ପାଉଥିଲେ, ରଜକୁ ନେଇ ଏକ ପ୍ରକାର ସମସ୍ତଙ୍କ ମନ ଭିତରେ ଖୁସିର ମାହୋଲ। କିଭଳି ଭାବେ ରଜକୁ ପାଳନ କରିବେ, ରଜକୁ ଏନ୍ଜୟ କରିବେ, ଯେଉଁଭଳିଆ ସୂଚନା ପାଉଥିଲେ, ଝିଅମାନେ ହାତରେ ମେହେନ୍ଦି ଲଗାଇବେ, ପାଦରେ ଅଳତା ଲଗାଇବେ, ଏକୁ ଲଗାଇ ରଜ 3 ଦିନ ନିଜ ବନ୍ଧୁବାନ୍ଧବ ଘର କଥା କହିବା ବା ଘରେ ନିଜକୁ ରଜକୁ ଏନ୍ଜୟ କରିବେ, ପିଠା ପଣା ଖାଇ ରଜକୁ ଉପଭୋଗ କରିବେ। ତେବେ ଆମେ ମଧ୍ୟ ଆଶା ରଖିବା ରଜ 5 ଦିନ ଯେଉଁଭଳିଆ ପାଳନ କରେ ସମସ୍ତେ ଖୁସିରେ ପାଳନ କରନ୍ତୁ ଏବଂ ରଜକୁ ଭରପୁର ଏନ୍ଜୟ କରନ୍ତୁ ବା ଭରପୁର ଉପଭୋଗ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, NNS Odia.